Welcome to Sikutech. ଆଜି ଆପଣମାନଙ୍କ ପାଇଁ ମୁଁ ନିଷ୍ଠା ଟ୍ରେନିଂର ମଡ୍ୟୁଲ 10, 11 ଏବଂ 12ର କୋର୍ସ ଲିଙ୍କ ଗୁଡ଼ିକ ନେଇକରି ଆସିଅଛି। ତ ଏହି କୋର୍ସ ଲିଙ୍କ ଦ୍ୱାରା ଆପଣ ଇଜିଲି ଦୀକ୍ଷା ଆପ୍କୁ ଯାଇ ଦୀକ୍ଷା ଆପ୍ରେ ଆପଣ ନିଜକୁ ରେଜିଷ୍ଟର କରିପାରିବେ। ତ ଏହି କୋର୍ସ ଲିଙ୍କ ଗୁଡ଼ିକ ଆମର 100% ଭ୍ୟାଲିଡ ଲିଙ୍କ ଅଟେ। ତ ଆପଣ ଯେଉଁ ଆମର ନେକ୍ସଟ ଫେଜ୍, ଆମର ଫେଜ୍ 4 ରହିଛି, ଯାହାକି ଆମର 1 ଡିସେମ୍ବରରୁ ଆରମ୍ଭ ହେବାକୁ ଯାଉଛି, ତ ସେଥିରେ ଲଗ୍ଇନ୍ କରିବା ପାଇଁ ଆଜିର ଏହି ପ୍ରୟାସ। ତ ଦେଖନ୍ତୁ, ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଯେଉଁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମର ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଦ୍ୱାରା ଆମକୁ ଏହିଭଳି ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ମିଳିଥାଏ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ ମଡ୍ୟୁଲ 10 ଲିଙ୍କ ଲେଖା ହେଇଛି। ତ ମୁଁ ସେଇ ଲିଙ୍କ ଉପରେ କ୍ଲିକ୍ କରୁଛି। ତ ଲିଙ୍କ ଉପରେ କ୍ଲିକ୍ କରି ସାରିଲା ପରେ ଓପନ ୱିଥ୍ କ୍ରୋମ୍ ଅର୍ ଦୀକ୍ଷା ମାଗୁଛି। ତ ମୁଁ ଦୀକ୍ଷା ଉପରେ କ୍ଲିକ୍ କରୁଛି। ତ ଦୀକ୍ଷା ଉପରେ କ୍ଲିକ୍ କରି ସାରିଲା ପରେ ଆମର ଏହା ଲୋଡିଂ ହେଉଛି ଏବଂ ଏହାପରେ ଆମର ପେଜଟି ଓପନ ହୋଇଯିବ। ତ ଆପଣ ଦେଖିପାରୁଥିବେ, ଆମେ ସବୁ ପ୍ରସ୍ତୁତ କରୁଛୁ। ତ ଦେଖନ୍ତୁ, ଆମର ପଳେଇ ଆସିଛି ମଡ୍ୟୁଲ 10 ଓଡି ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର। ତ ଆପଣ ଦେଖିପାରୁଥିବେ, କୋର୍ସରେ ଯୋଗ ଦିଅନ୍ତୁ। ତ ଦେଖନ୍ତୁ, କୋର୍ସ ବିବରଣୀ ହେଉଛି ଆମର କୋର୍ସ ସରିବା ତାରିଖ 15/12/2020। ଆମର ଏହା ମଡ୍ୟୁଲ 10 ଅଟେ, ପେଡାଗୋଜି ଅଫ ସୋସିଆଲ ସାଇନ୍ସେସ୍, ସାମାଜିକ ବିଜ୍ଞାନର ଶିକ୍ଷାଶାସ୍ତ୍ର। ତ ଆପଣ ଦେଖିପାରୁଥିବେ କ୍ରେଡିଟ୍ ଓ ଲାଇସେନ୍ସ ସୂଚନା। ତ ଏହା ହେଉଛି ଆମର ମଡ୍ୟୁଲ 10। ଆପଣ ଏହାକୁ ଇଜିଲି ଆମର ଯେଉଁ 1 ତାରିଖ ରହିଛି, ଡିସେମ୍ବର 1, ତ ସେଇଦିନ ହିଁ ଆପଣ ଏହି କୋର୍ସରେ ଯୋଗ ଦିଅନ୍ତୁ। ଏହା ପୂର୍ବରୁ କୋର୍ସରେ ଜମାରୁ ବି ଯୋଗ ଦିଅନ୍ତୁ ନାହିଁ। ତ ଏହା ହେଉଛି ଆମର ମଡ୍ୟୁଲ 10। ତ ଏହାପରେ ଆମେ ମଡ୍ୟୁଲ 11ରେ କିଭଳି ଭାବରେ ଆମେ ଯୋଗ ଦେବା, ତାହା ମଧ୍ୟ ଆମେ ଦେଖିବା। ତ ଦେଖନ୍ତୁ, ମୁଁ ବ୍ୟାକ୍ କରି ମୋର ପ୍ରିଭିୟସ୍ ପେଜକୁ ଯାଉଛି। ତ ଦେଖନ୍ତୁ, ଏଠାରେ ଲେଖାଯାଇଛି ମଡ୍ୟୁଲ 11 ଲିଙ୍କ। ତ ମୁଁ ଏହା ଉପରେ କ୍ଲିକ୍ କରୁଛି। ତ କ୍ଲିକ୍ କରି ସାରିଲା ପରେ ସେହିଭଳି ଓପନ ୱିଥ୍ ଦୀକ୍ଷା ଉପରେ କ୍ଲିକ୍ କରୁଛି। ତ ଦୀକ୍ଷା ଉପରେ କ୍ଲିକ୍ କରି ସାରିଲା ପରେ ଆମର ଯେଉଁ ମଡ୍ୟୁଲ 11ଟି ଅଛି, ଏହା ଓପନ ହବ। ତ ଦେଖନ୍ତୁ, ଆମେ ସବୁ ପ୍ରସ୍ତୁତ କରୁଛୁ। ତ ଦେଖନ୍ତୁ, ଆମର ମଡ୍ୟୁଲ 11 ହେଉଛି ଓଡି ଭାଷା ଶୈକ୍ଷିକ ଶାସ୍ତ୍ର। ତ ପ୍ରସ୍ତୁତକର୍ତ୍ତା ଓଡ଼ିଶା। କୋର୍ସରେ ଯୋଗ ଦିଅନ୍ତୁ। ତ ଏହା ଦେଖିପାରୁଥିବେ, କୋର୍ସ ସରିବା ତାରିଖ 15/12/2020। ତ ମଡ୍ୟୁଲ 11 ପେଡାଗୋଜି ଅଫ ଲାଙ୍ଗୁଏଜେସ୍, ଭାଷା ଶୈକ୍ଷିକ ଶାସ୍ତ୍ର। ତ ଏହିଭଳି ଭାବରେ ଆପଣ ମଡ୍ୟୁଲ 11ରେ ମଧ୍ୟ ଆମର ଯେଉଁ ରହିଛି 1 ତାରିଖ ଡିସେମ୍ବର 1ରେ ଇଜିଲି ଜଏନ୍ କରିପାରିବେ ଏହି ଲିଙ୍କ ମାଧ୍ୟମରେ। ତ ଦେଖନ୍ତୁ, ମୁଁ ଏବେ ମଡ୍ୟୁଲ 12 ଆପଣମାନଙ୍କୁ ମଧ୍ୟ ଓପନ କରିକି ଦେଖାଉଛି। ତ ଦେଖନ୍ତୁ, ମୁଁ ବ୍ୟାକ୍ କରୁଛି ଏବଂ ମଡ୍ୟୁଲ 12ର ଯେଉଁ ଲିଙ୍କ ଅଛି, ସେଇ ଲିଙ୍କ ଉପରେ କ୍ଲିକ୍ କରି ମୁଁ ଓପନ କରୁଛି। ତ ଦେଖନ୍ତୁ, ଓପନ ୱିଥ୍ ଦୀକ୍ଷା। ତ ଏହାପରେ ଆମର ଦୀକ୍ଷା ଆପ୍ରେ ଏହି ମଡ୍ୟୁଲ 12 ମଧ୍ୟ ଓପନ ହେବ। ତ ଦେଖନ୍ତୁ, ଏହା ଲୋଡିଂ ନେଉଛି। ତ ଆପଣ ଦେଖିପାରୁଥିବେ, ଆମେ ସବୁ ପ୍ରସ୍ତୁତ କରୁଛୁ। ତ ଦେଖନ୍ତୁ, ଆମର ମଡ୍ୟୁଲ 12ଟି ହେଉଛି ଓଡି ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର, ପ୍ରସ୍ତୁତକର୍ତ୍ତା ହେଉଛନ୍ତି ଓଡ଼ିଶା। ତ ଆପଣ ଦେଖିପାରୁଥିବେ, କୋର୍ସରେ ଯୋଗ ଦିଅନ୍ତୁ। ତ କୋର୍ସର ବିବରଣୀ ହେଉଛି କୋର୍ସ ସରିବା ତାରିଖ 15/12/2020। ଆମର 15 ଦିନ, ଯାହା ଆପଣ ଜାଣିଥିବେ, ଆମକୁ ଟାଇମ୍ ଦିଆଯାଏ ପ୍ରତ୍ୟେକ ଯେଉଁ ଆମର ଫେଜ୍ ରହିଛି ତିନୋଟି ମଡ୍ୟୁଲ ପାଇଁ। ତ ଦେଖନ୍ତୁ, ମଡ୍ୟୁଲ 12 ପେଡାଗୋଜି ଅଫ ସାଇନ୍ସ, ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର। ତ ଏହା ହେଉଛି ଆମର ମଡ୍ୟୁଲ 12। ତ ଏହିଭଳି ଭାବରେ ଆପଣ ଇଜିଲି ଆମର ଯେଉଁ 1 ତାରିଖ ଡିସେମ୍ବର 1ରେ ଏହି ତିନୋଟି ଯାକ ଆମର ଯେଉଁ ମଡ୍ୟୁଲ ରହିଛି 10, 11, 12, ଆପଣ ୱିଦାଉଟ୍ ଏନି ହେଜିଟେସନ ଆରାମସେ ଜଏନ୍ କରିପାରିବେ। ତ ଏହା ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏଇ ମୁଁ ଯେଉଁ କୋର୍ସ ଲିଙ୍କ ଗୁଡ଼ିକ ରହିଛି, ଏହା ଆପଣମାନଙ୍କୁ ଡେସ୍କ୍ରିପସନ ଭିଡ଼ିଓରେ ଦେଇଦେବି। ତ ଆପଣମାନେ ସେଇ ଡେସ୍କ୍ରିପସନ ଭିଡ଼ିଓକୁ ଯାଆନ୍ତୁ ଏବଂ କୋର୍ସରେ ଇଜିଲି ଜଏନ୍ କରନ୍ତୁ। ଧନ୍ୟବାଦ।